ସାମାଜିକ ଗଣମାଧ୍ୟମରେ ବିଧାୟକଙ୍କ ଫଟୋଚିତ୍ରରେ ଯୁବକଙ୍କ ଅଶାଳୀନ ମନ୍ତବ୍ୟ ଦେବାକୁ ନେଇ ନିର୍ବାଚିତ ପ୍ରତିନିଧିମାନେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଚାଷୀଙ୍କ ସହ ମିଶି ଧାନ ତଳି ରୋଉଥିବା ସମୟରେ ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏହି ଫଟୋକୁ ନେଇ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜନୈକ ଯୁବକ ଅଶାଳୀନ ମନ୍ତବ୍ୟ ଦେବାକୁ ନେଇ ଶ୍ୟାମସୁନ୍ଦରପୁରର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା ଓ ବାଉରିପଦା ପଞ୍ଚାୟତ ସମିତି ସଭ୍ୟ ଗଜେନ୍ଦ୍ର ସେଠୀଙ୍କ ସମେତ ବହୁ ପ୍ରତିନିଧି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଏହାର ତଦନ୍ତ କରୁଥିବାର ଜଣାଯାଇଛି।
ମୁକ୍ତିକାନ୍ତ ପାଣିଗ୍ରାହୀ, PS member, Shyamsundarpur panchayat. ଅଭିଯୋଗ ରହିଛି, ଆମର ଗୋଟେ ସୋସିଆଲ ମିଡ଼ିଆ ଅଛି, ଆମ ଗାଁ ଆମ ପଞ୍ଚାୟତ। ସେ ଆମ ଗାଁ ଆମ ପଞ୍ଚାୟତରେ ତ କିଛି ତ ମାନେ ଅସାମାଜିକ ଯୁବକ ତ ଆମ ପ୍ରିୟ ବିଧାୟକଙ୍କ ବିରୁଦ୍ଧରେ କିଛି ଖରାପ ଟିପ୍ପଣୀ ଦେବାରେ ଲାଗିଛନ୍ତି ଦୀର୍ଘ ଦିନ ଧରି। ଆମେ ତାହାକୁ ସବୁବେଳେ ଦେଖୁଥିଲୁ, କିନ୍ତୁ ଏଇ 2 ଦିନ ହେବ ସେମାନେ ଲିମିଟ୍ କ୍ରସ୍ କରିଯାଇଛନ୍ତି ଏବଂ ଯେଉଁଟାକି ସ୍ଲାଙ୍ଗ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଟାକି ଏହା ସୋସାଇଟି ପ୍ରତି ଗୋଟେ ବ୍ୟାଡ଼୍ ମେସେଜ୍ ଯାଉଛି ଏବଂ ସମାଜରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ସେମାନଙ୍କ ବିଷୟରେ ଯଦି ଏମିତି ଟିପ୍ପଣୀ ଦିଆଯାଏ, ତାହେଲେ ହୁଏତ ଲୋକଙ୍କର ଗୋଟେ ଖରାପ ଧାରଣା ସୃଷ୍ଟି ହେଇପାରେ। ତେଣୁ ସମାଜରେ ଏଇଟା ସମସ୍ତଙ୍କ ପ୍ରତି ଗୋଟେ ଖରାପ ପ୍ରଭାବ ପଡ଼ିବ। ତେଣୁ ସେଥିପାଇଁ ଆମେ ଆସିଲୁ ତ ଆମର IIC ଅଧିକାରୀକୁ ଆସି ଆମେ ଏଥିରେ ତାଙ୍କ ବିରୁଦ୍ଧରେ ଗୋଟେ FIR ଦେବୁ ଏବଂ ସବୁ PS ମେମ୍ବରମାନେ ଏଗ୍ରି କରୁଛନ୍ତି।
ରଞ୍ଜନ କୁମାର ବେହେରା, ସାଂସଦ ପ୍ରତିନିଧି। ଆଜି ଆମେ ସମସ୍ତେ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ସିମୁଳିଆ ଥାନାକୁ ଅଭିଯୋଗ କରିବା ପାଇଁ। ଶ୍ୟାମସୁନ୍ଦରପୁର ପଞ୍ଚାୟତର କଁରପୁର ଗ୍ରାମ ପଦାବେଡ଼ର ସଞ୍ଜୟ କୁମାର ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ସିମୁଳିଆ ବିଧାୟକଙ୍କର ଚାଷୀମାନଙ୍କ ସହିତ ଯେଉଁ ଧାନ ରୋଉଥିଲେ, ସେୟାକୁ ସେ
ଟିପ୍ପଣୀ ଖରାପ
ଖରାପ ଟିପ୍ପଣୀ ଦେଇଛନ୍ତି, ଯାହାଫଳରେ କି ଏଇଟା ଗୋଟେ ସଚେତନ ନାଗରିକର ଲକ୍ଷଣ ନୁହେଁ। ଯଦି ସେ ପ୍ରକୃତରେ ସଚେତନ ନାଗରିକ ହେଇଥାନ୍ତେ କିମ୍ବା ଯଦି ଜଣେ ଭଲ ପିଲା ହେଇଥାନ୍ତେ, ସେ କେବେ ଏମିତି ଜଣେ ଭଦ୍ର ବ୍ୟକ୍ତିଙ୍କ, ଯେଉଁଟାକି ଆମର ସିମୁଳିଆର ଜଣେ ବିଧାୟକଙ୍କ ବିରୋଧରେ ସେ ଏମିତି ଭାବରେ ଅଶାଳୀନ ଭାଷା ପ୍ରୟୋଗ କରିକି ସେ ଟିପ୍ପଣୀ ଦେଇନଥାନ୍ତେ। ତ ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆଜି ସିମୁଳିଆ ଥାନାରେ ତାଙ୍କ ବିରୋଧରେ ଅଭିଯୋଗ କରିଛୁ ଏବଂ IICଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ବାରିପଦା ସମିତି ସଭ୍ୟ। ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜଣେ ଅସାମାଜିକ ବ୍ୟକ୍ତି, ସେ ଆମର ବିଧାୟକଙ୍କ ବିରୁଦ୍ଧରେ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି ସୋସିଆଲ ମିଡ଼ିଆରେ, ଯାହାକୁ ଆମେ ବିରୋଧ କରୁଛୁ ଏବଂ ସେଥିପାଇଁ ଆମେ IICଙ୍କୁ FIR ଦେଇଛୁ ଏବଂ ଏହାର କିଛି ପ୍ରତିକାର କରାଯାଉ, ନହେଲେ ଏଇଟା ସୋସାଇଟିରେ ଗୋଟେ ଖରାପ ମେସେଜ ଯିବ।